ଯଦି ଆମେ ଗଣଧାରଣା ଆଜିକା ଦେଇଛୁ, ଆମେ ଅପେକ୍ଷା ବି କର୍ମୁ। ସରକାରଙ୍କୁ ଜଣାଲା ପରେ ଯଦି ବି ଆମର ଦାବି ଉପସ୍ଥାପନ କରୁଛନ୍ 5T ସଚିବଙ୍କର ପାଖେ, ତାରପରେ ଆମେ ଯଦି ସେ ଉପସ୍ଥାପନ କଲା ପରେ ବି ଆମେ ଟାକମୁ। 20-25 ଦିନ ଆମର ଧୈର୍ଯ୍ୟ ସହିତ ଆମେ ଆମର କାମକେ ବଜାୟ ରଖମୁ। ତାରପରେ ଆମେ ଯଦି ଦାବି ବି ଦାବି ନାଇଁ ଶୁନନ୍, ତାହେଲେ ଆମେ ଆଗାମୀ ଦିନରେ ଆମରଣ ଅନଶନରେ ବସବାର୍ ଲାଗି ଆମେ ଡିସାଇଡ଼୍ କରିଛୁ। ମୋର୍ ନାଁ ଅଦ୍ୱୈତ କୁମାର ପଣ୍ଡା। ମୁଇଁ SCM ଆର୍ PD ଦୁଇ କାମ କରସି। ବରଗଡ଼ ଜିଲ୍ଲାର ଆମର ସଭାପତି ଜୟଦେବ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଅନୁପସ୍ଥିତିରେ ମୋତେ ଦାୟିତ୍ୱ ଦେଇଛନ୍, ସଭାପତିର ଦାୟିତ୍ୱ। ମୁଇଁ ସଭାପତିର ଦାୟିତ୍ୱ ତୁଲଉଛେ।
ଆଜି କାହିଁକି ଆପଣ ଧାରଣା ଦେଉଛନ୍ତି?
ଆମେ ବିଗତ ଦିନରେ ବହୁତ ବାର ଆମର ଦୁଃଖ ଜଣେଇଛୁ ସରକାରଙ୍କୁ, ଆଉ ସେ ଦୁଃଖକେ ନାଇଁ ଶୁଣି, ଯଦ୍ୱାରା କି ଆଜିକା ଆମେ ଆମର ପାଣି ବି ଚଲାବାରଟା, ପାଣି ଜନସାଧାରଣକେ ପାଣି ଦେବାରଟା ବି ଚାଲୁ ରହିଛେ। ଆଉ ତାର ସଙ୍ଗେ ସଙ୍ଗେ ଆମେ ଆମର ଯେନ୍ ଗ୍ରିଭେନ୍ସରେ 5T ସଚିବଙ୍କୁ ଜଣେଇଥିଲୁ, ସେ ଦାବିକେ ଆଉ ଥରେ ଗଣମାଧ୍ୟମ ଜରିଆରେ, ଆମର ପ୍ରଶାସନିକ ଜରିଆରେ ଉପସ୍ଥାପନ କରବାର୍ ଲାଗି ଆମେ ଚାହୁଁଛୁ। ସେଥିର୍ଲାଗି ଆମେ ଆଜି ଗଣଧାରଣା ଦେବାର୍ ଲାଗି ବାଧ୍ୟ ହେଇଛୁ।
ଆପଣଙ୍କ ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଲା ଯେ SCM ମାନଙ୍କର କାର୍ଯ୍ୟସୂଚୀ ଦିଆଯାଉ, ଆମର SCM ପଦଟା ଉଚ୍ଛେଦ କରିକିରି ଆମକୁ ମେକାନିକର ମାନ୍ୟତା ମିଲୁ।
ଦାବି କ'ଣ ଆଗାମୀ ଦିନରେ?
ଯଦି ଆମେ ଗଣଧାରଣା ଆଜିକା ଦେଇଛୁ, ଆମେ ଅପେକ୍ଷା ବି କର୍ମୁ। ସରକାରଙ୍କୁ ଜଣାଲା ପରେ ଯଦି ବି ଆମର ଦାବି ଉପସ୍ଥାପନ କରୁଛନ୍ 5T ସଚିବଙ୍କର ପାଖେ, ତାରପରେ ଆମେ ଯଦି ସେ ଉପସ୍ଥାପନ କଲା ପରେ ବି ଆମେ ଟାକମୁ। 20-25 ଦିନ ଆମର ଧୈର୍ଯ୍ୟ ସହିତ ଆମେ ଆମର କାମକେ ବଜାୟ ରଖମୁ। ତାରପରେ ଆମେ ଯଦି ଦାବି ବି ଦାବି ନାଇଁ ଶୁନନ୍, ତାହେଲେ ଆମେ ଆଗାମୀ ଦିନରେ ଆମରଣ ଅନଶନରେ ବସବାର୍ ଲାଗି ଆମେ ଡିସାଇଡ଼୍ କରିଛୁ। ପ୍ରଥମରୁ 20ରୁ 25ଟା ନଳକୂପର ଦାୟିତ୍ୱ ଦିଆହେଇଥିଲା, ସେଟା ପୁଣି ମାଇନର କାମ ପାଇଁ। ଏବେ ଆମର ପଞ୍ଚାୟତରେ ଏନ୍ତା ପଞ୍ଚାୟତ ଅଛି, 100ଟା ବି ନଳକୂପ ହେଇଗଲାନ। ଆଉ ସେ 100ଟା ନଳକୂପର ପୁରା ଦାୟିତ୍ୱ, ପୁରା ସମ୍ପୂର୍ଣ୍ଣ ମରାମତି SCM PD ମାନେ ନେଇଛନ୍। ଏତ୍କି କାମ। ତାରପରେ ତାର ବାହାରେ ପମ୍ପ ଚଲାବାରଟା ଆମର ଦାୟିତ୍ୱ, ଗ୍ରାମାଞ୍ଚଳରେ ପାଣି ଯୋଗାବାର ଦାୟିତ୍ୱ ଆମର। ଆମେ ଦିନକୁ 2 ଘଣ୍ଟା ଲେଖା ପାଣି ଛାଡ଼ୁଛୁ ଓ ସକାଳ ବେଲି ଥରେ 2 ଘଣ୍ଟା, ଉପର ବେଲି ଥରେ 2 ଘଣ୍ଟା। ତାର ବାହାରେ ଆମକୁ ଟାଙ୍କିକେ ଲୋଡ଼ କରବାର୍ ଲାଗି 6 ଘଣ୍ଟା ଲାଗୁଛି, ଯେନ୍ଟାକି ଆମର ବାପ ମରିଗଲେ କି ମା ମରିଗଲେ କି ଯେ ବି ଘରେ ମରିଯାଉ, ଆମର ପାଣି ଦେବାରେ ଆମେ ଅସୁବିଧା ନାଇଁ କରି। ଆମର ଛୁଟି ନାଇଁନ, 365 ଦିନକେ 365 ଦିନ ଆମେ କାର୍ଯ୍ୟ କରି ଆସିଛୁ। ତଥାପି ବି ଆମର କେନ୍ସି କିସମର ଆଜି ତକ୍ ଆମର ଗୁହାରି ନାଇଁ ଶୁନି, ଯଦ୍ୱାରା କି ଆମେ ଆଜି ଗଣଧାରଣା ଦଉଛୁ। ଆଗାମୀ ଦିନରେ ଆମେ ଅନଶନ କରବାର୍ ଲାଗି, ଆମରଣ ଅନଶନ, ବିନା ଜଳ ପିଇକିରି ପାଣି ବି ଛାଡ଼ିଦେମୁ। ଆଉ ଖାନା ପିନା ତ କଥା ଦୂରର କଥା, ଆମେ ପାଣି ବି ଛାଡ଼ିକିରି ଆମେ ଆମରଣ ଅନଶନରେ ବସମୁ ଆମେ।